ଧ୍ୟାନମୂलं ଗୁରୁର୍ମୂର୍ତ୍ତିଂ ପୂଜାମୂଲମ ଗୁରୁରୁପାଦ ମନ୍ତ୍ରମୂଲಂ ଗୁରୁର୍ବାକ୍ୟଂ ମୋକ୍ଷମୂଲಂ ଗୁରୁକୃପା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ଭେଦବୁଦ୍ଧି କାରଣରୁ ଅମୃତରୁ ବଞ୍ଚିତ।
ଆଜ୍ଞା, ଏ ଯୋଉ ଭେଦଭାବ ତ?
ହଁ।
ଏ ସଂସାରରେ ଭେଦଭାବ ପାଇଁକି ଆଜି ଆମେମାନେ ସବୁ ନିର୍ଯାତିତ।
ହଁ, ଏକ ପ୍ରକାର ତମ କଥା ବି ଠିକ୍। ଦର୍ଶକ ବନ୍ଧୁ, ଯେଉଁ ଭେଦଭାବର ବୁଦ୍ଧି, ଭେଦଭାବ ରଖିକି ଯେଉଁ ବୁଦ୍ଧି ଖଟାନ୍ତି, ସେ ବୁଦ୍ଧିରୁ ଆଜି ଜଣେ ଅମୃତରୁ ବଞ୍ଚିତ ହେଲେ। ଇଏ ଆଜ୍ଞା ଆଜିର କଥା ନାହିଁ, ଏ ଅନେକ ଦିନ ତଳର କଥାକୁ ଆମେ କହିବାକୁ ଯିବୁ। ହୁଏତ ଆପଣମାନଙ୍କ ମନ ଭିତରକୁ କେମିତି ଆସିବ, କିନ୍ତୁ ଆଜି ଯାହା ଭେଦଭାବ ଚାଲିଛି, ଯଦି ସେଦିନର ଭେଦଭାବରୁ ଅମୃତରୁ ବଞ୍ଚିତ ହେଲେ, ଆଜି ଆମେ ଯେଉଁ ଭେଦଭାବ କରୁଛନ୍ତି ଆଉ କେଉଁଥିରୁ ଆମେ ବଞ୍ଚିତ ହେବାନି ତ? ମାନବୀୟ ମୂଲ୍ୟବୋଧରୁ ଆମେ ବଞ୍ଚିତ ହେବାନି ତ? ଆମେ ଏକ କରିବାକୁ ଯାଇକି ତା ଦେହରେ ପୁଣି ଅନେକ ହେଇକିରି ବଞ୍ଚିତ ହେବାନି ତ? ଆଜ୍ଞା, ଇଏ ଅନେକ କୋଶ୍ଚିନ୍ ମାର୍କ। ବୋଧେ ଆଜିର ଦିନକୁ ଦେଖିପାରିଥିଲେ ସେଦିନ ଧୌମ୍ୟ ଋଷି, ସେଇଥିପାଇଁ ପ୍ରଜ୍ଞା ପୁରାଣରେ ଲେଖା ହେଲା ଭେଦ ବୁଦ୍ଧି, ଯେଉଁ ଭେଦ ବୁଦ୍ଧି ଅଛି, ସେ ଭେଦ ବୁଦ୍ଧି କାରଣରୁ ସେଦିନ ଅମୃତ ହାତକୁ ଆସିକିରି ବି ଚାଲି ଯାଇଥିଲା। ଆଜି ଯେତେ ବଡ଼ ବଡ଼ ପହିଆରେ ବସିଥିବା ପ୍ରତ୍ୟେକ ମଣିଷ ଡିଣ୍ଡିମ ପିଟୁଛନ୍ତି, ଆଜି ସେଇ ଭେଦ ବୁଦ୍ଧି କାରଣରୁ ତଳିତଳାନ୍ତ ହେବାକୁ ଯାଉଛନ୍ତି। ସେଦିନ ଦେଖିପାରିଥିଲେ ହୁଏତ, ଆଜି ସେଇଥିପାଇଁ ପ୍ରଜ୍ଞା ପୁରାଣରେ ଏଇ ସମ୍ପର୍କ ଆସିଛି। ଆଜି ନିଶ୍ଚିତ ଶୁଣିବା, କିନ୍ତୁ ଧିଅକୁ ନେବାନି। ପ୍ରଜ୍ଞା ପୁରାଣରେ ଆମକୁ ପରିବର୍ତ୍ତନ ପାଇଁ ଲେଖା ହେଇଛି। ତା ଭିତରୁ ଜିସ୍ ବାହାରି କରିବା, କେମିତି ପରିବର୍ତ୍ତନ ହେବା, କ'ଣ ସବୁଦିନ ଭାଇ ଭାଇ ଲଢ଼େଇ କରିବା ନା ତାକୁ ମିଶିକି ସମାଧାନ କରିବା? ଚାଲନ୍ତୁ ଶୁଣିବା ତ ନିଶ୍ଚିତ, ତା ପୂର୍ବରୁ ଆମେ ବି ଟିକେ ଝୁମିବା ଏଇ ପ୍ରଜ୍ଞା ପୁରାଣରେ। ଇଏ ମନ ଶୁଣରି ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ସଂସ୍କାର ସଂସ୍କୃତି ଅଟେ ଆର ଆଧାର। ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର।
ପ୍ରେମ ସଂସାରୀ ସାର।
ହେ ମନ ଶୁଣରେ,
ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ଉତ୍ତଙ୍ଗ ଋଷି ଯିଏ ହିନ୍ଦୁ ସାହିତ୍ୟର ଏକ ଅଂଶ ଥିଲେ, ଗୌତମ ଋଷିଙ୍କର ସେ ଶିଷ୍ୟ ଥିଲେ, ଭାରି ଭଲ ପାଉଥିଲେ। ଉତ୍ତଙ୍ଗ ଋଷିଙ୍କର ଯେଉଁ ଶିଷ୍ୟ ହେବାର ତାଙ୍କ ପାଖରେ ଯେଉଁ ଗୁଣ ଥିଲା, ଗୌତମ ଋଷି ଭାରି ଭଲ ପାଉଥିଲେ। ତାଙ୍କ ଆଗକାଳରେ ତ ଋଷି କୂଳରେ ରହିକିରି ପାଠ ପଢ଼ୁଥିଲେ, ସେ ପାଠ ପଢ଼ୁଥିଲେ। ତାଙ୍କ ପଛରେ ଯେଉଁ ଶିଷ୍ୟମାନେ ଆଇଲେ, ସେମାନଙ୍କର ପାଠ ସରିଗଲା, ସେମାନଙ୍କୁ ବିଦା କରିଦେଲେ ଗୌତମ ଋଷି। କିନ୍ତୁ ଉତ୍ତଙ୍ଗ ଋଷିକି ବିଦା କରୁନାହାନ୍ତି, ରଖିଛନ୍ତି। ଭଲ ପାଉଥିଲେ, ଭାବୁଥିଲେ କିଛି ନହେଲେ ବି ଏ ପିଲାଟି ଭଲ, ମୋର କନ୍ୟାରତ୍ନ କାକୁ ବିବାହ କରେଇବି। ଉତ୍ତଙ୍ଗ ଋଷି ସମସ୍ତେ ଯାଇସାରିଲା ପରେ ତଥାପି ଉତ୍ତଙ୍ଗ ଋଷି ସବୁବେଳେ କୁହନ୍ତି, ଆଜ୍ଞା ମୋର ପାଠପଢ଼ା ସରିଗଲାଣି, ଗୁରୁ ଦକ୍ଷିଣାଟା କହିଦେଉନାହାନ୍ତି, ମୁଁ ଗୁରୁ ଦକ୍ଷିଣା ଦେଇଦେଲେ ଯିବି। ଆଉ ତାଙ୍କୁ ଗୌତମ ଋଷି କୌଣସି ଗୁରୁ ଦକ୍ଷିଣା ମାଗିଲେ ନାହିଁ। କିନ୍ତୁ ଋଷି ପତ୍ନୀ, ଗୁରୁ ପତ୍ନୀ କହିଲେ, ସତରେ କ'ଣ ତୁମେ ଚାହୁଁଛ ଗୁରୁ ଦକ୍ଷିଣା ଦେବା ପାଇଁ? କହିଲେ, ନିଶ୍ଚିତ ଆଜ୍ଞା, ଯାହା କହିବି ତୁମେ ଆଣିଦେବ? କହିଲେ, ନିଶ୍ଚିତ। ଦର୍ଶକ ବନ୍ଧୁ, ଜୀବନରେ ଗୁରୁ ଆଉ ଗୁରୁପତ୍ନୀ ସବୁବେଳେ ଚିର ଆଉ ନମସ୍ୟ। ଯେତେବେଳେ ଅଧିକ ଶିଷ୍ୟକୁ ଭଲ ପାଇଛନ୍ତି, ଏବେ ଗୁରୁପତ୍ନୀ କହିଲେ, ଯିଏ ସୌଦାସ, ସୌଦାସ ହେଉଛନ୍ତି ନର ରାକ୍ଷସ, ନର ପିପାସୁ। ଇଏ ସୌଦାସଙ୍କର ଗୋଟିଏ ପତ୍ନୀ ଅଛି, ତା ନାଁ ହେଉଛି ମଦୟନ୍ତୀ। ମଦୟନ୍ତୀ ପାଖରେ ଥିବା କୁଣ୍ଡଳ, ସେ କୁଣ୍ଡଳ ଆଣି ଗୁରୁ ଦକ୍ଷିଣାରେ ତୁମେ ଦେଇପାରିବ? ଉତ୍ତଙ୍ଗ ଋଷି କହିଲେ, ନିଶ୍ଚିତ ଆଣି ଦେଇପାରିବି, ଯଦି ଗୁରୁଙ୍କର କୃପା ହେବ ନିଶ୍ଚିତ ଆଣି ମୁଁ ଦେଇପାରିବି। କାହିଁକି? ଏଇ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ନକୁଳ ସମୀର।
ମୁହିଆନ କୂଳ ସମୀର, ମୁହିଆନ କୂଳ ସମୀର।
ଏ ମନ୍ତ ନାବ ଥାଇ କୂଳେ, ଯେ ନଉ ଥରେ ଭବ ଜଳେ।
ଯେ ଥରେ ଭବ ଜଳେ, ଯେ ଥରେ ଭବ ଜଳେ।
ଧିକତା ଜୀବନ ସଂସାରୀ, ଏ ମାୟା ମୋହ ଅନ୍ଧକାରେ।
ଏ ମାୟା ମୋହ ଅନ୍ଧକାରେ, ଏ ମାୟା ମୋହ ଅନ୍ଧକାରେ।
ଦର୍ଶକ ବନ୍ଧୁ, ଗୁରୁ ହେଉଛନ୍ତି ଏମିତି ଏ ଭବସାଗରରୁ ପାରି କରିବାର ନାଉରୀ। ଏଭଳି ନା ଥାଇକିରି ଯିଏ ଏ ଭବସାଗରରେ ପାରି ହେଇପାରିଲା ନାହିଁ, ତାହେଲେ ଧିକତା ଜୀବନ ସଂସାରେ। ଯଦି ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁହିଁ ବସଇ ଗୁରୁ ଦେହେ, ମତ ଗୁରୁ ଭିନ୍ନ ନୁହେଁ। ଆଜି ସୌଦାସଙ୍କ ପାଖକୁ ଗୁରୁ ପତ୍ନୀ ପଠେଇଦେଲେ, ଉତ୍ତଙ୍ଗ ଯାଇ ପହଞ୍ଚିଗଲେ। ସୌଦାସ ଥିଲେ ନର ପିପାସୁ, ନର ରାକ୍ଷସ। ଦେଖିଦେଲେ, ଆରେ ଉତ୍ତଙ୍ଗ ଆସିଛି, ମୁଁ ତାକୁ ଖାଇଦେବି। କିନ୍ତୁ ସୌଦାସଙ୍କୁ ବୁଝେଇବାର ଦାୟିତ୍ୱ ଥିଲା ଉତ୍ତଙ୍ଗଙ୍କର। ବୁଝେଇଦେଲେ, ଅପେକ୍ଷା କରନ୍ତୁ, ଗୁରୁ ମାଙ୍କର ଗୁରୁ ଦକ୍ଷିଣା ଅଛି, ଆପଣଙ୍କର ଧର୍ମ ପତ୍ନୀର କୁଣ୍ଡଳ ନେଇ ଯଦି ଗୁରୁମାଙ୍କୁ ଦେବି ମୋର ଗୁରୁଦକ୍ଷିଣା ସରିଯିବ, ତାପରେ ମୁଁ କଥା ଦେଉଛି ଉତ୍ତଙ୍ଗ ଋଷି ଆପଣଙ୍କ ପାଖକୁ ଆସି ମୋତେ ଖାଇବ। ଦର୍ଶକ ବନ୍ଧୁ, କୁଣ୍ଡଳ ନେଇ ଯିବାକୁ ବାହାରିଲେ। ସୌଦାସ ଛାଡ଼ିଦେଲେ। ମଦୟନ୍ତୀ ହେଉଛନ୍ତି ତାଙ୍କର ଧର୍ମପତ୍ନୀ। ମଦୟନ୍ତୀଙ୍କ ପାଖକୁ ଗଲେ, ଯାଇକିରି କୁଣ୍ଡଳ ମାଗିଲେ। କହିଲେ, ମୋର ଗୁରୁମାଙ୍କୁ ମୋତେ ଦେବାକୁ ପଡ଼ିବ, କୁଣ୍ଡଳ ଦିଅ। ମଦୟନ୍ତୀ ଦେଇଦେଲେ କୁଣ୍ଡଳ। ନେଇକିରି ବାଟରେ ଯାଉଛନ୍ତି, ଜୋରେ ଭୋକ ଲାଗିଲା। କହିଲେ, ଭୋକ କଲାଣି, କ'ଣ କରିବି? ଗୋଟେ ଗଛରେ ଫଳ ଦେଖିଲେ। କହିଲେ, ଏ ଫଳକୁ ଖାଇବାକୁ ପଡ଼ିବ, କିନ୍ତୁ କୁଣ୍ଡଳ କ'ଣ କରିବି? କୁଣ୍ଡଳଟା ଥୋଇଲେ ମୁଁ ଯାଇକିରି ଫଳ ଆଣିବି। ସେଇଥିପାଇଁ ସିଏ କ'ଣ କଲେ? ଗୁରୁଦକ୍ଷିଣା ପାଇଁ ମଦୟନ୍ତୀଙ୍କ ପାଖରୁ ଆଣିକି ଆସୁଥିବା କୁଣ୍ଡଳକୁ ଥୋଇକିରି ଗଛରେ ଚଢ଼େଇଛନ୍ତି, ଫଳ ଆଣିବେ, ତାଙ୍କୁ ଭୋକ କରୁଛି, ସେଥିପାଇଁ ଆଣିକି ତଳକୁ ଆସିଲା ବେଳକୁ ଦେଖିଲା ବେଳକୁ କୁଣ୍ଡଳ ନାହିଁ।
ଆରେ କୁଣ୍ଡଳ ହେଲା କ'ଣ? ମୁଁ ଏଇଠି ଥୋଇଥିଲି। ପୃଥିବୀ ମାଙ୍କୁ ପଚାରିଲେ, ତକ୍ଷକ ହେଉଛି ନାଗ, ଯେଉଁ ନାଗ ପରୀକ୍ଷିତଙ୍କୁ ଦର୍ଶନ କରିଥିଲେ ସେ ତକ୍ଷକ। ସେଇ ନାଗ ପାତାଳରୁ ସେ ଆସିକିରି ସେଇ କୁଣ୍ଡଳକୁ ନେଇକିରି ପଳେଇଲା। ଏବେ ଖୋଜୁଛନ୍ତି ଉତ୍ତଙ୍ଗ ଗଲା କୁଆଡ଼େ, ମୁଁ ଜାଣିପାରୁନି। ଏଇ ସମୟରେ ସେ ସେଇଠି ଭଗବାନ ଇନ୍ଦ୍ରଙ୍କୁ ଡାକିଛନ୍ତି। ଦେବରାଜ ଇନ୍ଦ୍ର ଆସି ପହଞ୍ଚିଗଲେ। ଯେତେବେଳେ ଦେବରାଜ ଇନ୍ଦ୍ର ଆସି ପହଞ୍ଚିଗଲେ, ତପସ୍ୟାରେ ସନ୍ତୁଷ୍ଟ ହେଲି ନା ମୋ କୁଣ୍ଡଳ କିଏ ନେଲା? ଦେବରାଜଙ୍କର ସହାୟତାରେ ତକ୍ଷକ ଠାରୁ କୁଣ୍ଡଳ ଆଣିକି ଆସିଲେ। କୁଣ୍ଡଳ ନେଇ ଗୁରୁମାଙ୍କୁ ଗୁରୁପତ୍ନୀକି ଦେଇଦେଲେ, ଆଶୀର୍ବାଦ ମିଳିଗଲା। ଦେବରାଜ ବି ଆଶୀର୍ବାଦ ଦେଇଦେଲେ, ଯେବେ ଯେତେବେଳେ ଚାହିଁବ ମୁଁ ଆସିବି। ଆଉ ଗୁରୁପତ୍ନୀ ଆଉ ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ ଆସିଗଲେ। ସମୟ ଗଡ଼ି ଚାଲିଲା, ମହାଭାରତ ଯୁଦ୍ଧ ହେଲା। ମହାଭାରତ ଯୁଦ୍ଧ ସରିଯାଇଛି। ମହାଭାରତ ଯୁଦ୍ଧ ସରିଗଲା ପରେ ଦିନେ ତପସ୍ୟା କରିବା ପାଇଁ ମରୁଭୂମିରେ ଯାଇ ଉତ୍ତଙ୍ଗ ଋଷି ପହଞ୍ଚିଛନ୍ତି। ମରୁଭୂମିରେ ପହଞ୍ଚିଲା ବେଳକୁ ତପସ୍ୟା କରିବାକୁ ଭାବୁଛନ୍ତି। ଏହି ସମୟରେ ଆଜ୍ଞା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଇଏ ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନଙ୍କୁ ଜିତେଇ ସାରିଲା ପରେ ଏବେ ଦ୍ୱାରକା ଯିବେ। ଦ୍ୱାରିକା ଯିବା ପାଇଁ ଆସୁଛନ୍ତି, ବାଟରେ ଉତ୍ତଙ୍ଗ ଋଷିଙ୍କ ସହିତ ଦେଖା ହେଇଗଲା। ଦର୍ଶକ ବନ୍ଧୁ, ସେଇଥିପାଇଁ କୁହାଯାଇଛି ଯେ ମୋତେ ଯେ ଭାବେ ଭଜଇ ହୋ
ଉଦ୍ଧବ,
ସେ ଭାବେ କୃପା ମୁଁ କରଇ ହୋ
ଉଦ୍ଧବ,
ଯେ ମୋର ଶରଣ ନିଅଇ ହୋ
ଉଦ୍ଧବ,
ମୁଁ ତାକୁ ସହାୟ ହୁଅଇ ହୋ
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦର୍ଶକ ବନ୍ଧୁ, ଭଗବାନ କହିଛନ୍ତି ଯିଏ ମୋତେ ଯେ ଭାବେ ଭଜଇ ସେ ଭାବେ ମୁଁ ତାକୁ କୃପା କରେ। ଯିଏ ମୋତେ ଯେଉଁ ଭାବରେ ଡାକିବ ମୁଁ ସେଇଭଳି ତାକୁ କୃପା କରେ। ଯେହେତୁ ତପସ୍ୟା କରିବା ପାଇଁ ଯାଉଛନ୍ତି ଉତ୍ତଙ୍ଗ ଋଷି, ଭଗବାନ ତାଙ୍କୁ ଟିକେ ଦେଖା କରିଦେଇ ଗଲେ। କାଇଁ ତପସ୍ୟା ପରା ମୋ ପାଇଁ କରୁଛି, ମୋତେ ଡାକିବା ପାଇଁ ଆଇଛି ଜଙ୍ଗଲକୁ। ଭଗବାନ ଟିକେ ଯାଇ ଦେଖା ଦେଇଦେଲେ। ଉତ୍ତଙ୍ଗ ଋଷି କହିଲେ, କ'ଣ ହେଲା? ସବୁ ପାଣ୍ଡବ କୌରବଙ୍କ ଭିତରେ ଯେଉଁ ଲାଗିଥିଲେ ଠିକଠାକ ହେଇଗଲା? ଭଗବାନ କହିଲେ ନା, କୌରବ ସବୁ ମରିଗଲେ, ପାଣ୍ଡବ ଜିତିଗଲେ। ଆଉ ରାଗିଗଲେ ଉତ୍ତଙ୍ଗ, ତୁମର ଏତେ ସାହସ? ହଁ, ଆରେ ତୁମେ ଥିଲ, ଦି ଭାଇ ଝଗଡ଼ା କରୁଥିଲେ, ସମାଧାନ କରିପାରିଲନି, ତୁମେ ଯୁଦ୍ଧ ତିଆରି କରିକି ମାରିଦେଇକି ଆଇଲ। ମୁଁ ଗୋଟେ ଋଷି, ଅଭିଶାପ ଦେବି ନା ତମକୁ ଜାଳି ପୋଡ଼ି ଧ୍ୱଂସ କରିଦେବି। ଋଷି ବି ଭଗବାନଙ୍କୁ ଟିକେ ଦେଖେଇଦେଲେ ତାଙ୍କର ଚକମା। ଭଗବାନ ଦେଖନ୍ତୁ, ଥରେ ଦେଇଥିଲେ ଅର୍ଜୁନକୁ ବିଶ୍ୱରୂପ ଦର୍ଶନ କରିଥିଲେ, କିନ୍ତୁ ଆଜି ସମୟ ଆସିଛି। ଉତ୍ତମ ଋଷି କହିଲେ ମୁଁ ଅଭିଶାପ ଦେବି। ଏହି ସମୟରେ ଭଗବାନ ତାଙ୍କର ବିଶ୍ୱରୂପ ଦେଖେଇଦେଲେ। ଯେତେବେଳେ ଭଗବାନ ବିଶ୍ୱରୂପ ଦେଖେଇଲେ, ମୋହର ସ୍ୱଶକ୍ତି ବଳରେ ହୋ
ଉଦ୍ଧବ,
ଜନମ ଲଭଇ ଧରାରେ ହୋ
ଉଦ୍ଧବ,
ଧର୍ମକୁ କରଇ ସ୍ଥାପନ
ଉଦ୍ଧବ,
ପାପକୁ କରେ ବିନାଶନ
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଶ୍ୱରୂପ ଦର୍ଶନ କରେଇଦେଲେ। କହିଲେ ମୋର ସ୍ୱଶକ୍ତି ବଳରେ ମୁଁ ଜନମ ଲଭେ ଏ ଧରାରେ, ଧର୍ମକୁ ସ୍ଥାପନ କରିବା ପାଇଁ, ପାପକୁ ବିନାଶ କରିବା ପାଇଁ ସବୁ ଲୀଳା ଖେଳା ମୋରି। ମୁଁ ଆସିଥିଲି, ଅଧର୍ମର ବିଜୟ କେମିତି ହେଇଥାନ୍ତା? ଧର୍ମର ବିଜୟ କରି ଅଧର୍ମକୁ ପାପକୁ ବିନାଶ କରିଦେଲି।
ଏଠି ଭୁଲ କର, ଯାହା ହବାର ଅଛି ତାହା ନିଶ୍ଚୟ ହବ। ଏବେ ଉତ୍ତଙ୍ଗ ଋଷି ଭଗବାନଙ୍କର ବିଶ୍ୱରୂପ ଦେଖି ସାରିଲା ପରେ ପରିବର୍ତ୍ତନ ହେଲେ, କହିଲେ କ୍ଷମା କରନ୍ତୁ ଆଜ୍ଞା, କ୍ଷମା କରନ୍ତୁ ଆଜ୍ଞା, ମୁଁ ଜାଣିପାରିଲି ନାହିଁ, ସବୁ ଖେଳ ତୁମରି, କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ପୁରା ଭଗବାନଙ୍କ ପାଦ ତଳେ ପଡ଼ିଛନ୍ତି। ଭଗବାନ କହିଲେ ଖାଲି ସେତିକି ନାହିଁ, ବିଶ୍ୱରୂପ ଦର୍ଶନ କଲେନି, ମୁଁ ତୁମକୁ ଆଶୀର୍ବାଦ ଦେବି। ଦର୍ଶକ ବନ୍ଧୁ, ଭଗବାନ ଯାହା ଉପରେ କୃପା କରିବେ ମଣିଷ କ'ଣ କରିବ? କାହିଁ କହିଲେ ସବୁ ତ ତାଙ୍କରି ଲୀଳା ଖେଳା ନା। ଭଗବାନ ଦେଖେଇଦେଲେ ବିଶ୍ୱରୂପ, ଉତ୍ତଙ୍ଗ ଋଷି କୃତ୍ୟ କୃତ୍ୟ ହେଇଗଲେ। ତାପରେ କହିଲେ ମୁଁ ତୁମକୁ ଗୋଟିଏ ଆଶୀର୍ବାଦ ଦେବି, ଗୋଟିଏ ବର ଦେବି। ତୁମେ ତପସ୍ୟା କରିବାକୁ ଯାଉଛ, ତୁମେ ଯେଉଁଠି ବି ଯଦି ମରୁଭୂମିରେ ବି ତପସ୍ୟା କର, ତୁମର ଯେତେବେଳେ ବି ଜଳ ଆବଶ୍ୟକ, ତମେ ମୋ ନାଁକୁ ଧରିବ। ମୋ ନାଁକୁ ଧରିଲେ ତୁମେ ଯେଉଁଠି ଥିବ ତୁମକୁ ଜଳ ମିଳିବ। ଯାଅ, ଏଇ ଆଶୀର୍ବାଦ ଦେଇଦେଲି। ମରୁଭୂମିରେ ଜଳ ପାଇବନି, ତପସ୍ୟା କରିବ କେମିତି? ଯେଉଁଠି ଯାହା ଦରକାର ଭଗବାନ ସବୁବେଳେ ଠିକ୍ ଠାକ୍ କରିଥାନ୍ତି। କହିକିରି ପଳେଇଗଲେ। ଆଉ ଏବେ ତପସ୍ୟାରେ ବସିଲେ ଉତ୍ତଙ୍ଗ ଋଷି। କିଛି ଦିନ ତପସ୍ୟା କରିଛନ୍ତି, ତାଙ୍କୁ ଶୋଷ ଲାଗିଲା। ଭାବିଲେ ପିଇବା ଦରକାର, ପାଣି ମୋ ପାଖରେ ଦରକାର, କ'ଣ କରିବି? ଏହି ସମୟରେ ଆଖି ଖୋଲିଲେ, ଦେଖିଲେ କେତେ ଗୁଡ଼ା କୁକୁର ଚାରିପାଖରେ ଧରି ଜଣେ ଚାଣ୍ଡାଳ ବେଶରେ କୁକୁରଙ୍କୁ ସାଙ୍ଗରେ ଧରି ଗୋଟେ ଲୋକ ଆସିଛି। ସିଏ କହୁଛି, ଏ ତୁମେ ପାଣି ମାଗୁଛ, ମୁଁ ତୁମକୁ ଅମୃତ ଦେବି, ନିଅ। ଆଙ୍କର ଭେଦଭାବର ବୁଦ୍ଧି ଥିଲା। ଇଏ ଚଣ୍ଡାଳ, ୟାଙ୍କ ପାଖରେ ଏତେ କୁକୁର ଅଛନ୍ତି, ଇଏ ଅମୃତ କ'ଣ, ଯାହା ଦେଲେ ବି ମୁଁ ପିଇବିନି। କହିଲେ ଟିକେ ପିଇଦିଅ, ଆଉ ତୁମକୁ ଶୋଷ ବି କରିବନି। ଆରେ ଅମୃତ ଦେଉଛନ୍ତି। କହିଲେ ଅମୃତ ଦେଲେ ବି ମୁଁ ପିଇବିନି, ତୁମ ହାତରୁ ମୁଁ କିଛି ପିଇବିନି କହିକିରି ମନା କରିଦେଲେ। କହିଲେ ମୋର ଦରକାର ନାହିଁ। ଯେତେବେଳେ ମନା କରିଦେଲେ, ପଛକୁ ବୁଲିକି ଅନେଇଲେ। ପଛକୁ ବୁଲି ଅନେଇଲା ବେଳକୁ କେହି ନାହାନ୍ତି। ଅନ୍ତର୍ଧ୍ୟାନ ହେଇଗଲେ ଯିଏ ଚଣ୍ଡାଳ ବେଶରେ ଆସିଥିଲେ। କୁଆଡ଼େ ଗଲେ? ଚାରିଆଡ଼ୁ ଅନେଇଲେ, ଏତେ ଜଲ୍ଦି କ'ଣ ଇଏ ମରୁଭୂମିରେ କୁଆଡ଼େ ପଳେଇଗଲେ? ଏତିକି ଭାବୁଛନ୍ତି ଆଜ୍ଞା, ଏଇ ସମୟରେ ସ୍ୱୟଂ ଭଗବାନ ଆସି ପହଞ୍ଚିଗଲେ। କହିଲେ କ'ଣ କଲ? ଆରେ ନା, ମୋତେ ପରା ଆପଣ କହିଥିଲେ ଯେତେବେଳେ ଯେଉଁଠି ଆପଣଙ୍କୁ ମନ ପକେଇ ମୋତେ ପାଣି ମିଳିବ। ତ ମୁଁ ଯେତେବେଳେ ଏଇଠି ମନ ପକେଇଲି ପାଣି ମିଳିବ, କାହିଁ ପାଣି? କି ଆଶୀର୍ବାଦ ଆପଣ ଦେଲେ? ଭଗବାନ କହିଲେ ଆରେ ତୁମର ଯେଉଁ ଭେଦ ବୁଦ୍ଧି, ଏଇ ଯେଉଁ ଭେଦଭାବର ବୁଦ୍ଧି, ପାଣି କ'ଣ? ଆରେ ମୁଁ ତୁମକୁ ପରା ଅମୃତ ପଠେଇଥିଲି, ଦେବରାଜ ଇନ୍ଦ୍ରଙ୍କ ହାତରେ ପଠେଇଥିଲି। ଦର୍ଶକ ବନ୍ଧୁ, ଇଏ କଥା ଆମ ସମସ୍ତଙ୍କ ପାଇଁ। କହିଲେ ଦେବରାଜ ଇନ୍ଦ୍ରଙ୍କ ହାତରେ ତୁମ ପାଖକୁ ମୁଁ ଅମୃତ ପଠେଇଥିଲି, ନ ପିଇକିରି ପଠେଇଦେଲ, କାହିଁକି ମନା କଲ ଅମୃତ ପିଇବା ପାଇଁ? କହିଲେ ସିଏ ଗୋଟେ ଚାଣ୍ଡାଳ ରୂପ ଧରିକିରି କାହିଁକି ଆସିଲେ? ଭଗବାନ କହିଲେ, ଭଗବାନ ଦର୍ଶକ ବନ୍ଧୁ ଏଇଠି କହୁଛନ୍ତି, ଯଦି ଭଗବାନ ବି ଚଣ୍ଡାଳ ରୂପ ଧାରଣ କରିପାରୁଛନ୍ତି, ତ ସବୁ ତ ସେଇ ମଣିଷ ଭଗବାନଙ୍କର ଅଂଶ ବିଶେଷ, ସମସ୍ତେ ଭଗବାନଙ୍କର ଅଂଶ ବିଶେଷ। କିନ୍ତୁ ଅନେକ ମଣିଷଙ୍କ ଭିତରେ ଆସେ ଯେ ଆମ ଭିତରେ କେଉଁଠି ତାରତମ୍ୟ ଅଛି। ଏଇ ତାରତମ୍ୟ ଯୋଗୁଁ ଆଜି ରାକେଶ ଭାଇ କହିଲା ଭଳି ଆଜି ଏଇମାନେ ହିଁ ବେଶୀ ହଇରାଣ ହେଉଛନ୍ତି, ଆଜି ସବର୍ଣ୍ଣମାନେ ବେଶୀ ହଇରାଣ ହେଉଛନ୍ତି, ଆଙ୍କରି ଉପରେ ଆଜି ନିର୍ଯାତନା ଚାଲିଛି। କାହିଁକି କହିଲେ ଜାଣିଛନ୍ତି? ଯେ ଆମେ ଗୋଟିଏ ଆମ ଭିତରେ ଭେଦଭାବର ଭେଦ ବୁଦ୍ଧିର ସୃଷ୍ଟି କରିଦେଇଛନ୍ତି। ଗୋଟାଏ ପ୍ରକାରେ ଆମେ ଗୋଟାଏ ରାସ୍ତାରେ ଚାଲୁଛନ୍ତି, ଯଦି ରାସ୍ତା କେତେବେଳେ ବଦଳେଇବାକୁ କୁହାଯାଉଛି ଆମେ ବଦଳେଇବୁ ନାହିଁ। ଆଜି ପୁଣି ଥରେ ଭଗବାନ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତମ୍। କହିଲେ ଯେତେବେଳେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯୁଗ ଯୁଗରେ ଯେତେବେଳେ ସାଧୁଙ୍କ ଉପରେ ସଜ୍ଜନଙ୍କ ଉପରେ ତୁମେମାନେ ଅତ୍ୟାଚାର କରିବ, ତୁମେମାନେ ତାଙ୍କୁ ଆରୋପ କରିବ, ଆକ୍ଷେପ କରିବ, ସଜ୍ଜନତାକୁ ଭୁଲିଯିବ। ଦୁର୍ଜନ ଯେତେବେଳେ ସଜ୍ଜନଙ୍କ ଉପରକୁ ଉଠିବେ, ସଜ୍ଜନକୁ ବାରମ୍ବାର ତିରସ୍କାର କରିବେ, ସେତେବେଳେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରତ୍ୟେକ ଯୁଗରେ ଧର୍ମକୁ ମୁଁ ରକ୍ଷା କରିଛି, ଏ ଯୁଗରେ ବି ମୁଁ ଧର୍ମକୁ ରକ୍ଷା କରିବି। ତେଣୁ ଦର୍ଶକ ବନ୍ଧୁ, ଉତ୍ତଙ୍ଗ ଋଷି ଯେତେବେଳେ ଶୁଣିଲେ ଭଗବାନ ଏଇ କଥା କହୁଛନ୍ତି, ଉତ୍ତଙ୍ଗ ଋଷି କହିଲେ, ଆଜି ସାମାନ୍ୟ ମୁଁ ଇଏ ଭେଦ ବୁଦ୍ଧି ଟିକେ କରିଦେଲି ବୋଲି ମୁଁ ଚିହ୍ନି ପାରିଲି ନାହିଁ କିଏ ସାଧୁ କିଏ ଶୈତାନ। ଆଉ କେବଳ ଗୋଟାଏ କୂଳରେ ଜନ୍ମ ହେଇଗଲେ ଆମେ ସାଧୁ ନୁହନ୍ତି। ସାଧୁ ଆଉ ଶୈତାନ ଭାବିବା ପାଇଁ ହେଲେ ଭିତର ଦରକାର, ଉପର ନାହିଁ। ତେଣୁ ସବୁ ମୁହୂର୍ତ୍ତରେ ସଜ୍ଜନମାନଙ୍କୁ ଉପେକ୍ଷା ନ କରି ସଜ୍ଜନମାନଙ୍କୁ ସମ୍ମାନ ଦେବା, ନହେଲେ ଭଗବାନଙ୍କୁ ପୁଣି ଉତ୍ତରିକି ଆସିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଇ କଥା ଆଜି ବୁଝେଇ ଦେଲେ। ଉତ୍ତଙ୍ଗ ଋଷି କହିଲେ, ଆଉ କେବେ ମୋ ଜୀବନରେ ଏଇ ଭେଦ ବୁଦ୍ଧି ରହିବନି, ଏ ଭେଦଭାବ ରହିବ ନାହିଁ। ଆଜିଠାରୁ ଜାଣିବି ସଂସାରରେ ଯିଏ ଜନ୍ମ ନେବ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ। ଭଗବାନ କହିଲେ, ତଥାସ୍ତୁ, ତୁମେ ଏବେ ଯେଉଁଠି ଜଳ ଚାହିଁବ, ଏବେ ବର୍ଷା ବି ତୁମ ପାଖରେ ଆସି ପହଞ୍ଚିବ, ଆଉ ତୁମର ଜଳର କିଛି ଅଭାବ ରହିବ ନାହିଁ। ଉତ୍ତଙ୍ଗ ଋଷି ସାଧନା କଲେ, ତାଙ୍କର ଜୀବନକୁ ଯେମିତି ପରିମାର୍ଜିତ କରି ଆଜି ଆମ ପାଖରେ ଉଦାହରଣ ରଖିଲେ। ଆଜି ଧୌମ୍ୟ ଋଷି ଆମକୁ କହୁଛନ୍ତି ଯେ ଭେଦଭାବର ଯେଉଁ ବୁଦ୍ଧି ଅଛି ଛାଡ଼ନ୍ତୁ। ବଡ଼ ଲୋକଙ୍କୁ, ସଜ୍ଜନକୁ ତିରସ୍କାର କରିବା ଉଚିତ ନୁହଁ, ଦୁର୍ଜନଙ୍କୁ ଅବହେଳିତ କରିବା ମଧ୍ୟ ଉଚିତ ନୁହଁ। ଯେଉଁ ସମୟରେ ଯେଉଁଟା ଦରକାର ସେଇ ସମୟ ପାଇଁ ଗୋଟିଏ ଅଳ୍ପ ସମୟ ଅବଧି ଭିତରେ ସ୍ଥିରୀକୃତ ହେବା ଦରକାର। ଅନ୍ୟକୁ ସମ୍ମାନ ଦେଲେ ଆମକୁ ସମ୍ମାନ ମିଳିବ। କେବଳ ସ୍ୱାର୍ଥ ଚାହିଁଲେ ନା ଆଜ୍ଞା, ଯେତେ ଜଣ ସ୍ୱାର୍ଥ ଚାହିଁଛନ୍ତି, ଆପଣ ସ୍ୱାର୍ଥ ପାଇଁ ଜଣେ ସବର୍ଣ୍ଣ, ଜଣେ ସଜ୍ଜନ, ଜଣେ ବ୍ୟବହାରିକ ଜ୍ଞାନ ଥିବା ସାଧୁ ସନ୍ଥକୁ କ'ଣ ଆପଣ ଅପମାନ କରିପାରିବେ ନା? ସମସ୍ତଙ୍କୁ ସମ୍ମାନ ଦେବା। ଆଜି ଏଇ କାମନାର ସହିତ ଏ କଥାକୁ ଏଇଠି ରଖୁଛୁ। ଶୋକାବସାନେ ତ୍ୱିଦମେବ ସାରಂ, ଦୁଃଖାବସାନେ ତ୍ୱିଦମେବ ଗେୟಂ, ଦେହାବସାନେ ତ୍ୱିଦମେବ ଜାପ୍ୟଂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱାମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, ଆମେ ଯେତେବେଳେ ଘର ବନାଉଛନ୍ତି, ଅନେକ ଜାଗାରେ ଦେଖାଯାଏ ଘର ବନେଇଲା ବେଳେ ଆମେ ଉତ୍ତର ସୀମାକୁ ଲାଗିକିରି ଘର ବନେଇ ଦେଇଥାନ୍ତି। ଉତ୍ତର ସୀମାକୁ ଲାଗି ଘର ବନେଇ ଦେଇଥାନ୍ତି, ଦକ୍ଷିଣ ପଟେ ଅଧିକ ଜାଗା ରଖିଥାନ୍ତି। ମନେ ରଖନ୍ତୁ, ଦକ୍ଷିଣ ପଟ ସୀମାକୁ ଲଗେଇ ବରଂ କରିବା ଦରକାର, କିନ୍ତୁ ଉତ୍ତର ପଟ ସୀମାକୁ ଲଗେଇ କେବେ ଘର କରିବାନି। ଦକ୍ଷିଣ ପଟେ କେବେ ଅଧିକ ଖାଲି ଜାଗା ଛାଡ଼ିବା ନାହିଁ। ଯଦି ଉତ୍ତର ପଟକୁ ସୀମାକୁ ଲଗେଇକି ଆମେ ଘର କରିଛନ୍ତି, ଦକ୍ଷିଣ ପଟେ ଅଧିକ ଜାଗା ଛାଡ଼ିଛନ୍ତି, ମନେ ରଖନ୍ତୁ ଏଇ ଜାଗା ପାଇଁ ଗଣ୍ଡଗୋଳ ସୃଷ୍ଟି ହେବ। ଏଇ ଜାଗାଟା ଆଉ କାହାର ହେଇଯିବ, ମାନେ ଆଉ କିଏ ତାକୁ ଅଧିକାର କରିନେବା ପାଇଁ ଦୈନିକ ଦୈନିକ ଆପଣଙ୍କ ହାତରୁ ଚାଲିଯିବ ସେ। ସେଥିପାଇଁ ଉତ୍ତର ସୀମାରେ ଛାଡ଼ିକିରି ସବୁବେଳେ ଘର କରିବେ, ସୀମାକୁ ଲଗେଇ କେବେ ବି ଘର କରିବେନି। ଯଦି ଦକ୍ଷିଣ ସୀମାକୁ ଲାଗିଛି, ଉତ୍ତର ସୀମାକୁ ଲାଗିଛି, ସେଟା ତ ଅଲଗା କଥା, କିନ୍ତୁ ଉତ୍ତର ଠାରୁ ଦକ୍ଷିଣରେ ଅଧିକ ଖାଲି ଜାଗା ରଖିବା ନାହିଁ। ଆଜି ପାଇଁ କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।